14 ଫେବୃଆରୀରେ 40 ମୁଣ୍ଡ ଗଡ଼ିଥିଲା ଏବଂ ସାରା ଦେଶରେ ଆମେ ଶୋକ ପାଳୁଥିଲେ। ଆଜି ଯଦି ଦେଖିବା, ଠିକ୍ 12 ଦିନ ପରେ ପାକିସ୍ତାନ ଶୋକ ପାଳୁଛି ଏବଂ 40 ବଦଳରେ 300 ମୁଣ୍ଡ ଗଡ଼ିଛି। ତାପରେ ବି ଆମେ ସମସ୍ତେ ପୁରା ଖୁସି ହେଇପାରୁନେ, କାହିଁକିନା ସମସ୍ତଙ୍କର କୋଉଠି ନା କୋଉଠି ଇଏ ଜିଦ୍, ଇଏ ଇଚ୍ଛା କି ପୁରା ଆତଙ୍କୀ କୋଉଠି ନା କୋଉଠି ନଷ୍ଟ ହେଇଯାଉ, ମୂଳୋତ୍ପାଟନ ହଉ, ଏବଂ କିଛି ସେଭଳି ଆଶା ମନୋଜ ବେହେରାଙ୍କ ପରିବାର ବର୍ଗଙ୍କର ମଧ୍ୟ। ଅରିନ୍ଦମ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପରିବାର କେବଳ ଏଇ ଗୋଟିଏ କଥାକୁ ନେଇ, ଗୋଟିଏ ଆକ୍ରମଣକୁ ନେଇ ଖୁସି ନୁହେଁ। କିଭଳି ଭାବରେ ଆତଙ୍କବାଦର ପୁରା ମୂଳୋତ୍ପାଟନ ହୋଇପାରିବ, ସେଥିପାଇଁ ସମସ୍ତେ ଏକ ପ୍ରକାର ଜିଦ୍ ଧରିଛନ୍ତି, ଏକ ପ୍ରକାର ଦାବି କରୁଛନ୍ତି। ଆମେ ଯଦି କହି ରଖିବା ତାହେଲେ ଶହୀଦ ମନୋଜଙ୍କ ପରିବାରରେ ଯଦି ଆମେ କହି ରଖିବା ତାହେଲେ କେବଳ ତାଙ୍କ ପୁଅ ହିଁ ଯାଇନି। ଆଜି ସକାଳ ପହରୁ ଯଦି ଆମେ ଦେଖିବା, ଆଜି ଘଟଣା ଯେତେବେଳେ ଘଟିଛି ଏବଂ ଯେତେବେଳେ ପ୍ରସାରିତ ହୋଇଛି ଯେ ପ୍ରକୃତରେ ଆକ୍ରମଣ ହୋଇଛି, ପ୍ରତିଶୋଧ ନିଆଯାଇଛି, ତାପରେ ବିଭିନ୍ନ ଅଞ୍ଚଳରୁ ସିଏ ବନ୍ଧୁ ବାନ୍ଧବ ହୁଅନ୍ତୁ କି ଆତ୍ମୀୟ ସ୍ୱଜନ ହୁଅନ୍ତୁ କି ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସିଧାସଳଖ ଭାବରେ ଅନେକ ଲୋକ ଭୁବନେଶ୍ୱରରୁ ଆସି ଆଜି ସାକ୍ଷାତ କରି ଯାଇଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, କିଛି ବ୍ୟକ୍ତି ଆସିଛନ୍ତି। ଆପଣମାନେ ନା ମନୋଜ ବେହେରାଙ୍କର ବନ୍ଧୁ ନା ଆତ୍ମୀୟ ସ୍ୱଜନ ନା ସମ୍ପର୍କୀୟ, ତଥାପି ଆପଣ ଛୁଟି ଆସିଛନ୍ତି। କ'ଣ ଆପଣଙ୍କ ମନରେ ଆନ୍ଦୋଳିତ କରିଛି? କାହିଁକି ଆପଣ ଆସିଛନ୍ତି ଆଜି ପରିବାର ଲୋକଙ୍କ ପାଖକୁ ଭେଟିବା ପାଇଁ?
ମନୋଜ ବାବୁ ଆମର କୌଣସି ବନ୍ଧୁବାନ୍ଧବ ନୁହଁ, ସେ ହେଲେ ଦେଶର ବନ୍ଧୁ। ସେ ଦେଶ ପାଇଁ ତାଙ୍କର ଜୀବନଟି ଉତ୍ସର୍ଗ କରିଦେଲେ। ଆମର ଆତ୍ମସନ୍ତୋଷ ପାଇଁ ଆମେ ଏଠିକି ଆସିଛୁ। ଏଠି ଆସିଲୁ, ତାଙ୍କ ବାପାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ମାଆଙ୍କୁ ଭେଟିଲୁ, ଆମକୁ ଆତ୍ମସନ୍ତୋଷ ମିଳୁଛି। ଆଉ ଏହା ସାଙ୍ଗେ ସାଙ୍ଗେ ଯେଉଁ ଏୟାର ଷ୍ଟ୍ରାଇକ୍ ଆଜି ହେଇଛି, ଏଇଟା ଆହୁରି ଜୋରଦାର ହେବା ଦରକାର। ଆମର 44 ଜଣ ମରିଛନ୍ତି, ତାଙ୍କର 44,000 ଜଣ ମରିବା ଦରକାର ବୋଲେ ଆମର ଆହୁରି ଆତ୍ମସନ୍ତୋଷ ମିଳିବ। ଆଉ ମନୋଜ ବାବୁଙ୍କର ତାଙ୍କର ଶାନ୍ତିରେ ତାଙ୍କର ଆତ୍ମା ଶାନ୍ତି ପାଇବ, ସଦ୍ଗତି ହେବ ନିଶ୍ଚିତ।
ଆତ୍ମାର ସଦ୍ଗତି ଆହୁରି ଅଧିକା ଦରକାର। କେତେ ଆଶା କରୁଛନ୍ତି? ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଉ କେତେ ଆଶା କରୁଛନ୍ତି? କିଭଳି ଭାବରେ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ଦରକାର?
ପୁରା ତାଙ୍କର ସବୁ ଟେରର କ୍ୟାମ୍ପ ମୂଳୋତ୍ପାଟନ ହେବ ଆଉ ପାକିସ୍ତାନ ଆସିକି ଭାରତ ପାଖରେ ଆଣ୍ଠୁ ଭାଙ୍ଗିକି ଭିକ୍ଷା ମାଗିବ ଯେ ଆମକୁ ତମେ ଶରଣରେ ନିଅ, ଆମେ ଆଉ ଏମିତିଆ କେବେ ତମର ନୀଚ କାମ କରିବୁନି। ଯେଉଁ ନୀଚ ମନୋବୃତ୍ତି ନେଇ କାମ କରୁଛନ୍ତି, ଯେଉଁ ଆମର ବୀରମାନେ ତାଙ୍କ ପାଇଁ ଶହୀଦ ହେଉଛନ୍ତି, ଆମର ଏତେ ଲସ୍ ହେଉଛି, ଆମ ବଡ଼ ବଡ଼ ବୀରମାନଙ୍କୁ ହରେଇକି ତାଙ୍କ ପରିବାର ଆଉ ପୁରା ଭାରତବର୍ଷର ସମସ୍ତ ଜନତା ତାଙ୍କ ପାଇଁ ଯେଉଁ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆପଣ ଏଇ ଜାଗାକୁ ନ ଆସିଲେ ବୁଝିପାରିବେନି ତାଙ୍କର ଅବସ୍ଥା, ତାଙ୍କ ପରିବାର ଅବସ୍ଥା କ'ଣ। ତେଣୁ ପାକିସ୍ତାନ ଉପରେ ରିପିଟେଡ଼ ଷ୍ଟ୍ରାଇକ୍ ହେବା ଦରକାର, ପାକିସ୍ତାନ ସରେଣ୍ଡର କରିବା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବା ଦରକାର।
ଯେପର୍ଯ୍ୟନ୍ତ, ଯେଉଁଭଳି ଭାବରେ ପୂର୍ବରୁ କହିଥିଲି ରାଜଶ୍ରୀ, ଯେସାକୁ ତେସା, ଯେପର୍ଯ୍ୟନ୍ତ ପାକିସ୍ତାନ ଏକ ପ୍ରକାର ସରେଣ୍ଡର ନ କରିଛି ସେ ପର୍ଯ୍ୟନ୍ତ ତା ଉପରେ ଆକ୍ରମଣ କରିବା ଦରକାର। ଶହୀଦଙ୍କ ମା କହିବାକୁ ଗଲେ ହେବନି, ଇଏ ସମଗ୍ର ଦେଶର ମା କହିବାକୁ ହେଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶହୀଦ ମନୋଜଙ୍କ ମା। ମା କହିବାକୁ ଗଲେ ମା ମନର ଦୁଃଖ କେହି କେବେ ନେଇପାରିବେନି, କିନ୍ତୁ ଆଜି ଯେତେବେଳେ ପୁଅକୁ ଯେଉଁମାନେ ମାରିଥିଲେ ତାଙ୍କ ଉପରେ ଯେତେବେଳେ ପ୍ରତିଶୋଧ ନେଇଛି ଭାରତ, ସେତେବେଳେ ମା ମନକୁ କେତେ ଶାନ୍ତି ମିଳିଛି?
ବହୁତ ଭଲ ଲାଗୁଛି। ଆହୁରି ସେମିତି ସେ ସବୁଗୁଡ଼ା ସେ ସାହି ଯାକ, ଗାଁ ଯାକ ଉଡ଼େଇ ଦିଅ, ଆଉ ରଖ ନାହିଁ କିଛି, ସେ ରହିବେନି ଆଉ। ସେ ରହିଲେ କ'ଣ କରିବେ? ଆମେ ତ କାନ୍ଦିଲୁ, ସିଏ ରହିଲେ କ'ଣ କରିବେ ଆମର? ମୁଁ ଏକା କାନ୍ଦୁନି, ଯେତେ ଯବାନ ଯାଇଛନ୍ତି ସବୁ ତାଙ୍କ ମା ସମସ୍ତେ କାନ୍ଦୁଛନ୍ତି। ମୁଁ କ'ଣ ଏକା କାନ୍ଦୁଛି? ଏମିତି କାହାକୁ ଏ ଦୁଃଖ ନ ଦେଉ। ମାଆର ଲୁହ ଯିଏ ଜାଣିଥିବ ସେ ବିଷୟ ଜାଣିଥିବ। କାନ୍ଦିଲେ କ'ଣ ବଡ଼ ଜୋର ଲୋକ ଜାଣିବେ? ତା ନୁହଁ। ସେ ଏରିଆଟା ଉଠେଇ ଦିଅ ବା ରଖ ନାହିଁ, ସେ ମାରିଦିଅ ଘର ସବୁଆଡ଼େ।
ପୁରାପୁରି ଯେଉଁଭଳି ଭାବରେ
ଗାଡ଼ ଖୋଳି ପୋତିକି ଲୁଣ ପକେଇଦେଲେ ବି ଯାଆନ୍ତା ଆହୁରି।
ପୁରାପୁରି ଯେତେବେଳେ
ଏରିଆ ହେଇଥାନ୍ତା ମୁଁ ସେଇଆ କରନ୍ତି। ଆଉ ଯଦି ଏରିଆ ହେଇଥାନ୍ତା, ଆଉ ମାନେ ମୋ ପୁଅର ମୁଁ ଦାଗ ଟିକେ ମୋ ଦେହରେ ନଥିଲା, ଏ କଷ୍ଟ।
ଏକ ପ୍ରକାର ହତବାକ, ମୁହଁରୁ କଥା ବାହାରୁନି, କିନ୍ତୁ ପ୍ରତିଶୋଧର ନିଆଁ ଏବେ ବି ଲିଭିନି ଯେପର୍ଯ୍ୟନ୍ତ ଆତଙ୍କବାଦ ମୂଳୋତ୍ପାଟନ ନ ହୋଇଛି। ରାଜଶ୍ରୀ।
ନିଶ୍ଚୟ ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଆଜି ସାରା ଦେଶ କୋଉଠି ନା କୋଉଠି ଉତ୍ସାହିତ ଏୟାର ଷ୍ଟ୍ରାଇକ୍କୁ ନେଇ, କିନ୍ତୁ ସମସ୍ତେ ପୁରା ଖୁସି ନାହାନ୍ତି। ଅର୍ଥାତ୍ ସମସ୍ତଙ୍କର ଇଏ ଆଶା, ଇଏ ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି, ଇଏ ତ ଆରମ୍ଭ, ଶେଷ କରିବାକୁ ପଡ଼ିବ ପୁରା ଆତଙ୍କୀକୁ।